ଗଣତାନ୍ତ୍ରିକ ଉପାୟରେ ହୋଇଛି ତ ବିଜେଡିର ସାଙ୍ଗଠନିକ ନିର୍ବାଚନ? ମେମ୍ବରସିପ୍ ନମ୍ବର ଥିବା ସଦସ୍ୟମାନେ ନବୀନଙ୍କୁ ବାଛିଛନ୍ତି ତ? ସନ୍ଦେହ ଏଥିପାଇଁ ହେଉଛି, ଶ୍ରୀମୟୀ ମେମ୍ବରସିପ୍ ଆଇଡି ମାଗୁଛନ୍ତି, ଦଳ ଦେଇପାରୁନି। ଶ୍ରୀମୟୀ କହୁଛନ୍ତି ସେ ମେମ୍ବରସିପ୍ ରିନ୍ୟୁ କରିନାହାନ୍ତି। ଯଦି ମେମ୍ବର ନାହାନ୍ତି, କେମିତି ରାଜ୍ୟ କାର୍ଯ୍ୟକାରିଣୀକୁ ନିର୍ବାଚିତ ହେଲେ? ଦଳର ସଭାପତି କେମିତି ତାଙ୍କୁ ଅଫିସ ବିୟରର ତାଲିକାରେ ଅନ୍ତର୍ଭୁକ୍ତ କଲେ? ଏମିତି ମେମ୍ବର ନଥାଇ ଅନେକ ନେତା ହାତେଇ ନାହାନ୍ତି ତ ଦଳୀୟ ପଦପଦବୀ? ଦର୍ଶକ ବନ୍ଧୁ, ପ୍ରଥମେ ଚୁମ୍ବକରେ ଆସନ୍ତୁ ଦେଖିନେବା ବିଜେଡିରେ କେମିତି ହୁଏ ମେମ୍ବରସିପ୍ ଆଉ କେମିତି ଆସେ ବିଜେଡି ମେମ୍ବରସିପ୍ ଆଇଡି ନମ୍ବର।
New ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ଦେଖିବେ ଆପଣଙ୍କୁ ଏକ ମେମ୍ବରସିପ୍ ଫର୍ମ ଆସିଯିବ। ଏହାକୁ ସବମିଟ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କୁ ଏକ ମେମ୍ବରସିପ୍ ନମ୍ବର ଆସିଯିବ।
ଦେଖିଲେ ତ କେମିତି ଆସିଲା ମେମ୍ବରସିପ୍ ଆଇଡି? ଏମିତି ୟୁନିକ୍ ଆଇଡି ପାଇଥିବା ଲୋକ ବିଜେଡିର ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇ ନବୀନଙ୍କୁ ବାଛିଛନ୍ତି ତ? ଦେଖନ୍ତୁ, ଏ ହେଉଛି ଶ୍ରୀମୟୀଙ୍କ ପୋଷ୍ଟ। ଏଥିରେ ସେ ଲେଖିଛନ୍ତି, ଯେତେବେଳେ ଆମେ ଏକ ଗଣତାନ୍ତ୍ରିକ ଦେଶରେ ଭୋଟ ଦେଉ, ଆମେ ଏକ ଭୋଟର ଆଇଡି ଏବଂ ଏକ ଏପିକ୍ ନମ୍ବର ଆବଶ୍ୟକ କରୁ। ସେହିପରି ଦଳର ସଭାପତିଙ୍କ ପାଇଁ ଭୋଟ ଦେବାକୁ ହେଲେ ଦଳର ସଦସ୍ୟମାନଙ୍କର ଏକ ସଦସ୍ୟତା ନମ୍ବର ଥିବା ଉଚିତ। ଯଦି ସେହି ଅନନ୍ୟ ନମ୍ବର ସଦସ୍ୟଙ୍କ ପାଖରେ ନାହିଁ, ତେବେ ଏହାର ଅର୍ଥ ଦଳ ଦ୍ୱାରା ପରିଚାଳିତ ନିର୍ବାଚନ ପ୍ରକ୍ରିୟା ନିୟମାନୁବୋଧିତ ନଥିଲା, ଏହା ଗଣତନ୍ତ୍ରର ଅପମାନ। ଏହାପରେ ଶ୍ରୀମୟୀ କହିଛନ୍ତି, ସେ ଗତ ଏକ ବର୍ଷ ହେଲା ତାଙ୍କ ମେମ୍ବରସିପ୍ ରିନ୍ୟୁ କରିନାହାନ୍ତି। ଏହାପରେ ପୁଣି ଶ୍ରୀମୟୀ ବାଣ ମାରି ଲେଖିଥିଲେ, "Can BJD provide me the serial number of membership in their database as they were conducting the membership drive digitally?" ଗୋଟିଏ ରାଜନୈତିକ ଦଳ ଜଣେ ଅଣଓଡ଼ିଆ ମୁଖିଆଙ୍କ କବ୍ଜାରେ ରହି କେଉଁ ସ୍ତରକୁ ଯାଇ ମିଛ କହିପାରେ, ତା ଏଥିରୁ ପ୍ରମାଣିତ କରୁଛି। ଶଶା ଅଛି ତ ସଦସ୍ୟତା ନବୀକରଣ ରିସିପ୍ଟ କିମ୍ବା ସିରିଏଲ ନମ୍ବର ଦଳ କାହିଁକି ଦେଉନି ବୋଲି ଶ୍ରୀମୟୀ ପ୍ରଶ୍ନ କରିଛନ୍ତି। ଦେଖନ୍ତୁ, ଏ ହେଉଛି ପ୍ରୀତିରଞ୍ଜନ ଘଡ଼େଇଙ୍କ ୟୁନିକ୍ ଆଇଡି ନମ୍ବର। ସେହିପରି ଏ ହେଉଛି ଦେବାଶିଷ ସାମନ୍ତରାୟଙ୍କ ନମ୍ବର। ଠିକ୍ ଏଭଳି ନମ୍ବର ଯେତେବେଳେ ବାରମ୍ବାର ଶ୍ରୀମୟୀ ମାଗୁଛନ୍ତି, ଦଳ ତାହା ଦେଇପାରୁନି। ସେପଟେ ବୋଧେ ତାମିଲ ବାବୁଙ୍କ କଥାରେ ପରିଚାଳିତ ହୋଇ ପ୍ରେସମିଟ୍ କରି ଶ୍ରୀମୟୀଙ୍କ ଫଟୋ ଦେଖାଇ ଶ୍ରୀମୟୀଙ୍କୁ ଆଟାକ୍ କରୁଛି। ଆଉ ଦଳର ମୁଖପାତ୍ର ଲେନିନ୍ ମହାନ୍ତି ପ୍ରେସମିଟ୍ କରି ବଡ଼ ବଡ଼ କଥା କହୁଛନ୍ତି ସିନା, ଶ୍ରୀମୟୀଙ୍କ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି।
ଆମେମାନେ ବି ଓଡ଼ିଆତ୍ୱକୁ ବହୁତ ଭଲ ପାଉ, ଆମର ମଧ୍ୟ ଓଡ଼ିଆ ଅସ୍ମିତା ପ୍ରତି ସମ୍ମାନ ଅଛି, କିନ୍ତୁ ଆମେ ମିଛ କହୁନା। ଆମେ କହୁନା ଯେ ନାଇଁ, ମୁଁ ୟା ପାଖରେ ଯାଇକିରି ମୁଣ୍ଡିଆ ମାରିବିନି, ଅମୁକ କରିବିନି। ଆପଣ ହେଇଛି ଦେଖନ୍ତୁ, ଯୋଉ ସ୍ପିଚଟି ବର୍ତ୍ତମାନ ଶୁଣିବେ, ବାସ୍ତବ ରୂପ କଣ, କେତେ ଦୂର ସିଏ କଣ କରନ୍ତି। ଅନ୍ୟପଟେ କାଲି ଯେତେବେଳେ ଆପଣ ପାର୍ଟିର ନିୟମ ଭଙ୍ଗ କରି ଯେତେବେଳେ ଆଣ୍ଟି ପାର୍ଟି ଆକ୍ଟିଭିଟି କଲେ, ପାର୍ଟି ଯେତେବେଳେ ବାରମ୍ବାର ଆପଣଙ୍କୁ ଚେତେଇଲା, ଆପଣ ଚେତିଲେନି। ପାର୍ଟି ବାଧ୍ୟ ହେଇ ଯେତେବେଳେ, ପାର୍ଟି ତ କେବଳ ଶ୍ରୀମୟୀ କିମ୍ବା XYZ କୁ ନେଇକିରି ନାହିଁ, ପାର୍ଟି କୋଟିଏ ମେମ୍ବରକୁ ନେଇକିରି ଅଛି। ପାର୍ଟି ଓଡ଼ିଶା ପାଇଁ କମିଟେଡ ଅଛି, ପାର୍ଟି ନବୀନ ବାବୁଙ୍କର ଆଭିମୁଖ୍ୟ ନେଇକିରି ଅଛି। ଯେତେବେଳେ ଜଣେ ବାରମ୍ବାର ଆଣ୍ଟି ପାର୍ଟି ଆକ୍ଟିଭିଟି କରିବ, ନିଶ୍ଚିତ ଭାବେ ଯୋଉ ଆକ୍ସନ ତାଙ୍କୁ ଦରକାର, ସେ ଆକ୍ସନ ଗତକାଲି ନିଆଗଲା।
ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ଏ ହେଉଛି ଗତ ମେ ମାସ 5 ତାରିଖରେ ବିଜେଡି ଘୋଷଣା କରିଥିବା ଉପସଭାପତି ଏବଂ ସାଧାରଣ ସମ୍ପାଦକଙ୍କ ତାଲିକା। 45 ନମ୍ବର ସାଧାରଣ ସମ୍ପାଦକ ଭାବେ ପଦ ପାଇଛନ୍ତି ଶ୍ରୀମୟୀ ମିଶ୍ର। ଏ ମାସ 4 ତାରିଖରେ ରିଲିଜ୍ ହୋଇଥିବା ବିଜେଡିର ମହିଳା ସାଧାରଣ ସମ୍ପାଦକଙ୍କ ତାଲିକା କ୍ରମାଙ୍କ 8ରେ ଅଛି ଶ୍ରୀମୟୀଙ୍କ ନାଁ। ଦୁଇଟି ଯାକ ରିଲିଜ୍ରେ ଅଛି ନବୀନ ବାବୁଙ୍କ ଦସ୍ତଖତ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଶ୍ରୀମୟୀ ତାଙ୍କ ସଦସ୍ୟତା ରିନ୍ୟୁ କରିନଥିଲେ, ତେବେ କେମିତି ତାଙ୍କୁ ଦୁଇ ଦୁଇଟି ପଦ ମିଳିଲା? ସଦସ୍ୟତା ରିନ୍ୟୁ ନାହିଁ ମାନେ ସେ ଦଳର କୌଣସି ମେମ୍ବର ନୁହନ୍ତି। ଏଭଳି ଦଳର ସଦସ୍ୟ ନଥିବା ନେତା ବା ନେତ୍ରୀଙ୍କୁ ବଡ଼ ବଡ଼ ପଦପଦବୀ ଦିଆଯାଇନି ତ? ଯଦି ଦିଆଯାଇଥିବ, ତେବେ ଏହା ଅଗଣତାନ୍ତ୍ରିକ ନିଶ୍ଚୟ। ଯଦି ଏହି ଲୋକମାନେ ନବୀନ ବାବୁଙ୍କୁ ବାଛିଥିବେ, ତେବେ ଏହା ସାଂଘାତିକ। ଏଭଳି ନିର୍ବାଚନକୁ ଆଗାମୀ ଦିନରେ ହୁଏତ କିଏ ଚ୍ୟାଲେଞ୍ଜ କରିପାରେ ମଧ୍ୟ।
ସେଭଳି ବର୍ତ୍ତମାନ ଯୋଉମାନଙ୍କ ନାଁ ବାହାରିଛି, ଆଉ 100 ଜଣ ତା ଭିତରୁ ବାହାରିବେ ଯେ ଆମ ନାଁ ବାହାରିଛି, ଆମେ ପ୍ରକୃତରେ ନାହୁଁ ତା ଦେହରେ। କେମିତି ବାହାରି? ଏଇଟା ହେଉଛି ଫ୍ରଡ୍, ଏଇଟା ଫ୍ରଡୁଲାଣ୍ଟ କେସ୍ ହବ। ତଳ କୋର୍ଟରେ ହେଲେ ତ ବହୁତ ସାଂଘାତିକ ଘଟଣା ହବ।
Bureau report, Odisha Reporter.